ପ୍ରଥମେ ଫେସବୁକରୁ ପ୍ରେମ ହେଲା, ପରେ ଶାରୀରିକ ସମ୍ପର୍କ ରଖି ମଜା ନେଲା ପ୍ରେମିକ ଏବଂ ତାପରେ ସଜା ଭୋଗିବାକୁ ପ୍ରେମିକା ହାତରେ ଛୁଆ ଧରାଇ ଛାଡ଼ିଦେଲା। ପ୍ରେମ ପାଇଁ ପ୍ରେମିକାର ସବୁକିଛି ଉଜୁଡ଼ି ଯାଇଥିବା ବେଳେ 22 ଦିନର କଅଁଳ ଶିଶୁ କନ୍ୟାକୁ ଧରି ପ୍ରେମିକ ଦୁଆରେ ବସିଲା ପ୍ରେମିକା ମା। ପ୍ରେମିକା ନିଜ ଜିଦ୍ରେ ଅଟଳ ରହି ପ୍ରବଳ ବର୍ଷା ସତ୍ତ୍ୱେ ପ୍ରେମିକ ଦୁଆରେ ବସି ନିଜର ନ୍ୟାୟ ଦାବି କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପିପିଲି ପୂବାଶାସନ ବ୍ରାହ୍ମଣ ସାହିରେ। ଯୁବତୀ ଜଣକ ଅନାଥ ଝିଅ ହୋଇଥିବା ବେଳେ ପୂବାଶାସନ ବ୍ରାହ୍ମଣ ସାହିର ପ୍ରେମିକ ପବିତ୍ର ମହାପାତ୍ରଙ୍କ ସହ ଫେସବୁକରୁ ପ୍ରେମ କରିଥିଲେ। ପ୍ରେମ ଜାଲରେ ଫସାଇ ଅନାଥ ଯୁବତୀକୁ ଅନ୍ତଃସତ୍ତ୍ୱା କରିଥିଲେ ପ୍ରେମିକ। ଏବେ 22 ଦିନର କଅଁଳା ଶିଶୁ କନ୍ୟାକୁ ବର୍ଷାରେ ଧରି ନିଜର ପରିଚୟ ମାଗୁଛି ପ୍ରେମିକା। ପ୍ରେମିକା ପ୍ରୀତି ରେଡ୍ଡି ନିଜକୁ ପବିତ୍ରଙ୍କ ପତ୍ନୀର ମାନ୍ୟତା ସହ ଛୁଆର ପରିଚୟ ନ୍ୟାୟ ଦାବି କରିଛନ୍ତି। ଗତକାଲିଠାରୁ ପ୍ରେମିକ ଦୁଆରେ ନ୍ୟାୟ ପାଇଁ ଛୁଆକୁ ଧରି ପ୍ରେମିକା ବସୁଥିବା ବେଳେ ପ୍ରେମିକ ଘର ଲୋକେ ତା ଉପରେ ଗରମ ପାଣି ପକାଇ ଉଠିଯିବାକୁ ବାଧ୍ୟ କରିଥିବା ପ୍ରେମିକା ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଗତ 2 ବର୍ଷ ହେବ ପ୍ରେମିକା ପ୍ରୀତି ରେଡ୍ଡି ଡକ୍ଟର ପ୍ୟାଥୋଲ୍ୟାବରେ କାମ କରୁଥିବା ବେଳେ ଗୁଡ଼ିଆ ପୋଖରୀ ନିକଟରେ ଘର ଭଡ଼ା କରି ରହୁଥିଲେ। ପବିତ୍ର ପ୍ରଥମେ ଫେସବୁକରେ ପ୍ରୀତିଙ୍କୁ ପ୍ରେମ ନିବେଦନ ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମର ସମ୍ପର୍କ। ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଦିନେ ନୁହେଁ କି 2 ଦିନ ନୁହେଁ, ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକା ପ୍ରୀତି ରେଡ୍ଡି ଗର୍ଭବତୀ ହୋଇଥିଲେ। ପ୍ରେମିକା ପଟରେ ଛୁଆ ଥିବା ଖବର ପାଇ ପ୍ରେମିକ ଛୁଆକୁ ନଷ୍ଟ କରିବାର ଯୋଜନା କରିଥିବା ବେଳେ ପ୍ରେମିକା ଏହାକୁ ବାରଣ କରିଥିଲେ। ଏହାପରେ ପ୍ରେମିକାକୁ ଏକୁଟିଆ ଛାଡ଼ି ଅନ୍ୟ ଝିଅ ସହ ରୋମିଓ ପବିତ୍ର ସମ୍ପର୍କ ରଖୁଥିଲା। ଦିନକୁ ଦିନ ରୋମିଓ ପ୍ରେମିକ ଗୋଟେ ପରେ ଗୋଟେ ଝିଅକୁ ପ୍ରେମ କରି ଉପଭୋଗ କରୁଥିଲା। ଏପରିକି ପୂର୍ବରୁ ଏହିଭଳି ଏକ ଝିଅକୁ ପବିତ୍ର ପ୍ରେମ କରି ପ୍ରତାରଣା ପରେ ଝିଅଟି ଆତ୍ମହତ୍ୟା କରିଥିବା ନେଇ ପ୍ରୀତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ପ୍ରୀତିଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି କେତେକ ସାମାଜିକ ସଂଗଠନ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନାଥ ଝିଅ ଓ ଛୁଆ ସହ ରହି ପଢ଼ିବୁ ବୋଲି ଅଣ୍ଟା ଭିଡ଼ିଛନ୍ତି। ତେବେ ପବିତ୍ରଙ୍କ ଔରସରୁ ଜନ୍ମିତ ପିଲାଟିକୁ ନ୍ୟାୟ ପାଇଁ ପ୍ରେମିକା ମା ଗତକାଲିଠାରୁ ଧାରଣା ଦେଇଥିବା ବେଳେ ଅନାଥ ଶିଶୁ କନ୍ୟାକୁ କିଏ ଦେବ ସାହାରା, କେତେବେଳେ ମିଳିବ ତା ବାପାର ପରିଚୟ, ତାହା ଦେଖିବାକୁ ବାକି ରହିଲା।
ଏ ପିଲାର ବାପା ଯିଏ ପବିତ୍ର, ମୁଁ ତାଙ୍କ ପାଖକୁ ଆଗେ ଆସିଛି ଯେ ସିଏ ମୋତେ ଭଲ ପାଇଥିଲେ, ଯେ ସେ ମୋ ସହିତ ଫିଜିକାଲି ସେ ଥିଲେ। ଯଦି ମୁଁ ତାଙ୍କୁ କହିଥିଲି ମୁଁ ଅନାଥ, ମୁଁ ଗୋଟେ ଅନାଥ ଆଶ୍ରମରେ ମଣିଷ ହେଇଛି, ତ ସେଇଠି ମୋତେ ଫେସବୁକ୍ ଭଲ ପାଇଥିଲେ। ଆଉ ସିଏ ବି ମୋତେ କଥା ଦେଇଥିଲେ ଯେ ନାଇଁ, ମୁଁ ଘରର ସାନ ପୁଅ, ମୋ ବୋଉ ମୋତେ ଯେଉଁଥିରେ, ମୁଁ ଯେଉଁଥିରେ ହଁ, ମୋ ବୋଉ ସେଇଥିରେ ହଁ। ତ ମୁଁ ସେଇଠୁ କହିଲି କି ତମର ବ୍ରାହ୍ମଣ କାଷ୍ଟ, ଯେହେତୁ ମୋର ଟିକେ ଛୋଟ ଜାତି, କିନ୍ତୁ ତମ ଘର ଲୋକେ ରାଜି ହେବେନି। ତ ସେ ପୁଅଟା ପବିତ୍ର ମୋତେ କହିଥିଲେ ଯେ ନାଇଁ, ମୁଁ କିନ୍ତୁ କଥା ଦେଉଛି, ମୁଁ ତୋତେ ମ୍ୟାରେଜ୍ କରିବି। ତେଣୁ ଭୁବନେଶ୍ୱର ଆସି ସେ ମୋ ସହିତ ଫିଜିକାଲି ବହୁତ ଥରେ ଥରେ ନୁହେଁ କି ଦୁଇଥର ନୁହେଁ, ବହୁତ ରଖିଛନ୍ତି ଫିଜିକାଲି। ସେ ବେଳେବେଳେ ମୁଁ ଯେଉଁଠି ଭଡ଼ା ରହୁଥିଲି, ସେ ବି ପ୍ରାୟ ଆସନ୍ତି ମୋ ପାଖକୁ, ବେଳେବେଳେ ରାତିରେ ବି ରହିଯାଆନ୍ତି, ବେଳେବେଳେ ରୁହନ୍ତି। ସେ ଫିଜିକାଲି ଯେତେ ମୋ ଡେଲି ଯେତେ ମୋ ପେଟରେ ଛୁଆ ରହିଲା, ସେ ମୋ ପିଲାକୁ ନଷ୍ଟ କରିଦେବେ ବୋଲି କହୁଥିଲେ, କିନ୍ତୁ ସେଟାକୁ ମୁଁ ଗ୍ରହଣ କଲି ନାହିଁ, ଯେହେତୁ ମୁଁ ଅନାଥ, ମୋର ଆଗକୁ କେହି ନାହିଁ ପଛକୁ ନାହିଁ। ତାପରେ ମୁଁ ପ୍ରେଗନେଣ୍ଟ ଥାଇକି ସେ ବି ଆଉ ଗୋଟେ ଝିଅ ସହିତ ରିଲେସନ୍ ରଖିଲି। ସେ ଝିଅ ନାଁ ଗୋଟେ, ସେ କେନ୍ଦ୍ରାପଡ଼ାର। ସେ ଝିଅଟା ବର୍ତ୍ତମାନ ସୁଇସାଇଡ଼୍ କରିଦେଇଛି। ଯଦି ଆପଣ ବି ଚାହିଁବେ, ମୁଁ ତାର ସବୁ ଅଛି ଭିଡ଼ିଓ ସବୁ ମୁଁ ଦେଇଦେବି। କିନ୍ତୁ ବର୍ତ୍ତମାନ ମୁଁ ଏବେ ଆସିଛି, ମୋ ପିଲାର ମୁଁ ନ୍ୟାୟ ପାଇବାକୁ ଆସିଛି ଆଜ୍ଞା। ମୁଁ ଅନମ୍ୟାରିଡ଼, ମୁଁ ମ୍ୟାରେଜ୍ କରିନି ଆଜ୍ଞା। ଆଜି ମୁଁ କେଉଁ ସମାଜରେ ମୁହଁ କେମିତି ଦେଖେଇବି ଆଜ୍ଞା? ଆପଣମାନେ କୁହନ୍ତୁ, ମୋତେ ଯାହା ବି ନ୍ୟାୟ ଦରକାର। ମୋର ଆଗକୁ କି ବାପା ମା କି ଭାଇ ଭଉଣୀ ମୋର କେହି ବି ନାହାନ୍ତି ଆଜ୍ଞା। ମୁଁ ଅନାଥ।
କାଲିଠୁ କେତେବେଳଠୁ ତମେ ବସିଲଣି ଏଠି?
ମୁଁ ଆସିଥିଲି ଆଜ୍ଞା 12ଟା। ମୁଁ ତଥାପି ରାତି ସାରା ବସିଛି ଆଜ୍ଞା ଏଇଠି। ମୁଁ ରାତି ସାରା ବସିଛି। ତାପରେ ମୁଁ ପବିତ୍ର ଘରେ ଅଛି। ମୁଁ ଆସିଥିଲି ତାଙ୍କ ଘରଠି। ମୁଁ ପ୍ରଥମେ କହିଲି ଚିଣ୍ଟୁ, ମୁଁ ଚିଣ୍ଟୁ ଚିଣ୍ଟୁ ଆସି କବାଟ ବାଡ଼େଇଲି। ତାଙ୍କ ମା ଆସି କହିଲେ କି କ'ଣ ହେଲା, କାହିଁ କବାଟ ବାଡ଼ୁଛୁ? ମୁଁ କହିଲି କି ମୋର ଚିଣ୍ଟୁ ସହିତ ମୋର କାମ ଅଛି। ତାଙ୍କ ମା ମୋତେ କହିଲେ କି ଏତେ କାଣ୍ଡ ହେଇସାରିଲା ପରେ ପୁଣି କ'ଣ ଆସୁଛୁ ପିଲା ଧରିକି? ତାଙ୍କର ଚିଣ୍ଟୁଙ୍କର, ପବିତ୍ରଙ୍କର ତାଙ୍କର ଯିଏ ଅଛି, ତାଙ୍କ ଆଈ କ'ଣ ହେବେ ସେ। ସେଠି ମୁଁ ଏଇଠି ବସିଛି, ମୋ ପିଲା ଧରି ବସିଛି, ମୋ ଦେହରେ ଗରମ ପାଣି ଛାଟିଲେ। ଆପଣ ଭାବନ୍ତୁ, ଗରମ ପାଣି ଛାଟିଲେ। ତାପରେ ବି ତାଙ୍କୁ ମୋତେ ଏତେ ଅଭଦ୍ର ଭାଷା ମୋତେ ଗାଇଦେଲେ, ମୋତେ ବେଶିଆ କହିଲେ, ରାଣ୍ଡି କହିଲେ, ଛତରୀ କହିଲେ। ଆପଣ ଭାବନ୍ତୁ, ମୁଁ କ'ଣ ଆପଣମାନଙ୍କ ଆଗରୁ ସେମିତି ଦେଖାଯାଉଛି? ଆଜି ଯଦି ମୋ ପିଲା ଯଦି ନ୍ୟାୟ ନ ମିଳିବ, ମୁଁ କୋଉଠି ଯିବି? ମୋ ପିଲା ଧରି କୋଉଠି ଯିବି? ପିଲା ଅଛି ତାରି, ମୁଁ ଆଜି ଦାବି କରୁଛି, ପିଲା ଅଛି ତାରି।
ମୋ ସହିତ ଫିଜିକାଲି ମୁଁ କାହା ପାଖରେ ସହିନି ଆଜ୍ଞା। ମୁଁ ଯୋଉଠି ଭଡ଼ା ରହିଥିଲି, ଯୋଉଠି ବି ଥିଲି, ସେ ପିଲା ଆସିଛି। ଯଦି ଆପଣ ଚାହିଁବେ, ମୁଁ ସେଇଠି ବି ଦାବି କରୁଛି, ମୁଁ ସେଇଠି ବି ପ୍ରମାଣ ଦେଖେଇଦେବି ପିଲାକୁ। ସେଇଠି ମୁଁ ପ୍ରମାଣ ଦେଖେଇବି ସେ ପିଲା ଆସିଛି କି ନାହିଁ। ମୁଁ ଗୁଡ଼ିଆ ପାଖରେ ରହୁଥିଲି ଆଜ୍ଞା।
ଯେ କେମିତି ଚିହ୍ନା ପରିଚୟ ହେଲା ସେ ପବିତ୍ର ସହିତ ଆପଣ?
ମୋର ପବିତ୍ର ସହିତ ଫେସବୁକ୍ ଚିହ୍ନା ପରିଚୟ ଥିଲା। ସେ ଫେସବୁକରେ ମୋ ସେ ମେସେଜ କରିଥିଲେ, ମୁଁ ମେସେଜ ତାଙ୍କ ସହିତ ହେଇ ତ ସେ ତାଙ୍କୁ ଭଲ ପାଇଲି। ତାପରେ ସିଏ ବି ଆସିଥିଲେ କଟକ, ଥରେ ଦେଖା କରିକି ଆସିଥିଲେ।
ସେ ପୋଲିସ କଣ କହୁଛି ବର୍ତ୍ତମାନ ଆପଣ ପୋଲିସ?
କିନ୍ତୁ ପୋଲିସ କଣ ପଇସାକୁ ତାଙ୍କୁ ଏମାନେ ପଇସା ଦାବି ଆଜ୍ଞା। ଏମାନେ ମତେ ବି କହୁଛନ୍ତି ପଇସା ଫୋପାଡ଼ିବାକୁ, କିନ୍ତୁ ମୋ ପଇସା ମୋ ପାଇଁ ବଡ଼ ଆଜ୍ଞା ନୁହେଁ। ମୋ ପାଇଁ ମୋ ପିଲା ଭବିଷ୍ୟତ ଆଜ୍ଞା ଅଛି। ତା ପାଠ ପଢା ଝିଅର, ଏଇ ପୁଅ ପିଲା ହିଁ ନୁହେଁ, ମୋ ତା ଭବିଷ୍ୟତ ଆଜ୍ଞା ଅଛି। ମୁଁ ଏ ଝିଅର ଭବିଷ୍ୟତ ନେଇ କଣ କରିବି? ମୁଁ ନିଜେ ଅନାଥ, ମୁଁ ପିଲାକୁ ନେଇ କଣ କରିବି ଆଜ୍ଞା? ମୁଁ କୋଉଠୁ ଆଣିବି ପଇସା? ତା କୋଉଠି ମୁଁ ମ୍ୟାରେଜ କରିବି? କୋଉଠି ପାଠ ପଢିବି ଆଜ୍ଞା? କୋଉଠି ରହିବି?
ଆପଣ ଜାଣିଥିବେ, ରାଜ୍ୟରେ ଆମେ ଯଦି କହିବା, ରାଜ୍ୟଠୁ ଆମ ଭାରତବର୍ଷରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ନାରୀ ପ୍ରତି ଅନ୍ୟାୟ ହେଉଛି, ଅବିଚାର ହେଉଛି। ଆଉ ଖାସ କରି ଫେସବୁକ୍ ପ୍ରେମ ଆପଣମାନେ ଜାଣିଥିବେ, ସବୁଦିନ ଏସବୁ କେସ୍ ଚାଲିଛି। କିନ୍ତୁ ଆମେ ଏଇ ଜାଗାରେ ଯଦି ଦେଖିବା, ଇଏ ଗୋଟିଏ ଝିଅଟି ହେଉଛି ଅନାଥ, ଆର କେହି ନାହାନ୍ତି। ସିଏ ପୁଅ ସବୁ ଜାଣିଲା ସତ୍ତ୍ୱେ ବି ଇଏ ଝିଅକୁ ଲଭ୍ କରିଛି। ତାକୁ ଯେତେବେଳେ ପ୍ରେମ କଲା, ସେ ଝିଅ ବି ତାକୁ କହିଛି ଯେ ମୁଁ ଜାତିରେ କାଷ୍ଟରେ ଛୋଟ, ତୁମେ ବ୍ରାହ୍ମଣ, ତୁମେ ମୋତେ ଆକ୍ସେପ୍ଟ କରିବନି। ତାପରେ ବି ସେ ତା ସହିତ ଫିଜିକାଲି ରିଲେସନସିପ୍ ରଖିଲା। ରଖିଲା ପରେ ବି ଏ ଛୁଆଟି ଯେତେବେଳେ ମାନେ ପ୍ରେଗନେଣ୍ଟ ହେଲା ଝିଅଟି, ତାପରେ ବି ମଧ୍ୟ ଯେତେବେଳେ କମ୍ପ୍ରମାଇଜ୍ ତାଙ୍କର ହେଇଛି ଥାନାରେ, ସବୁ କିଛି ବଳପୂର୍ବକ ଭାବରେ ପ୍ରଦୀପ ଦାସ ଯିଏ ତାଙ୍କର ମଳାସୁର, ସେ ପୁଅର ମାମୁଁ ଯିଏ, ସିଏ ତାକୁ ଏମିତି ବଳପୂର୍ବକ ଭାବରେ ସେମାନେ ଥାନାରେ କମ୍ପ୍ରମାଇଜ୍ କରେଇଛନ୍ତି। ସବୁ କିଛି ସରିଲା ପରେ ବି ସେ ପୁଅ ତା ସହିତ ଯାଇକିରି ପୁଣି ବି ରହିଛି। ତା ମାନେ କୋଉଠି ନା କୋଉଠି ଦେଖାଯାଉଛି ଯେ ପୁଅର ଝିଅ ପ୍ରତି ୱିକନେସ୍ ଅଛି। ତାପରେ ପୁଅ ଗୋଟିଏ ନୁହଁ, ପୁଅ ଝିଅ ସହିତ ରିଲେସନସିପ୍ ରଖିଲା ପରେ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିଛି। ଆଜି ବି ସେ ଝିଅର ଭାଇ ସହିତ ମୁଁ କଥା ହେଉଥିଲି, ସେ ପୁଅ ପାଇଁ ସେ ଝିଅଟି ସୁଇସାଇଡ଼୍ ବି ଲାଷ୍ଟକୁ କଲା, ଗୋଟେ ଷ୍ଟୁଡେଣ୍ଟ। ତ ଇଏ ପୁଅ କୌଣସି ପ୍ରାକୃତିକ ରୋମିଓଟିଏ ଜଣା ହେଉଛି ଏଠି ଯେ ସେ ଗୋଟିଏ ଝିଅରେ ସନ୍ତୁଷ୍ଟ ନାହିଁ। ପ୍ରଥମ କଥା ହେଉଛି, ଇଏ ଝିଅଟି ହେଉଛି ଗୋଟେ ଅନାଥ। ଇଏ ବର୍ତ୍ତମାନ କାହାର ହେବ? ଗୋଟେ ଅନାଥ ଆଶ୍ରମରୁ ଯେତେବେଳେ ଛୁଆଟି ବଢ଼ିକିରି ଆସି ତାର କେହି ନାହାନ୍ତି, ସେ କ'ଣ ଇଏ ଛୁଆଟିକୁ ଯେଉଁ ଜନ୍ମ କରିଛି ତାକୁ ସେ ଅନାଥ ଆଶ୍ରମ ନେଇକି ଯିବ କି? ତା ଇଏ ଯେଉଁଠି ବି କେସ୍ ଦେଇଛି, ସେମାନେ କହୁଛନ୍ତି ସାଧାରଣ। ଛୁଆଟି ଚାହୁଁଛି ଯେ ମୋ ଛୁଆର କେମିତି ମାନେ ବାପର ପରିଚୟ ମିଳୁ। କାଲି ଆଗାମୀ ଦିନରେ ଯେତେବେଳେ ତାର ବାପର ପରିଚୟ ତାକୁ ମାଗିବେ, ସେ କ'ଣ ଦେବ? ସିଏ ତା ବାପର ପରିଚୟ ଦେଇକିରି ଅନାଥ ଆଶ୍ରମ ସିନା ବଢ଼ିଛି, ତା ବାପର ପରିଚୟ ସେ କେଉଁଠୁ ପାଇବ? ତ ଏଇଠି ମୁଁ କହି ରଖିବାକୁ ଚାହେଁ ସାମାଜିକ କର୍ମୀ ହିସାବରେ, ଯଦି ପୁଅଟି ତାକୁ ଗ୍ରହଣ ନ କରୁଛି, ତାହେଲେ ଆଗାମୀ ଦିନରେ ବହୁତ ଭଲ ଭାବରେ ମାନେ ଆମେ ଆଗକୁ ରାସ୍ତାକୁ ଗଢ଼ିବୁ। ଖାଲି ଥାନା ନୁହଁ, ଏସ୍ପି ଠୁ ଡିଏସ୍ପି ପର୍ଯ୍ୟନ୍ତ ଯିବୁ। ଯେହେତୁ ଇଣ୍ଟର କାଷ୍ଟ ଜାଣିକିରି କାଷ୍ଟକୁ ନେଇକିରି ଯେଉଁଠି କଥା ଉଠିଛି, କାଷ୍ଟକୁ ନେଇକି କାଲି ଯେଉଁ ଭାଉଲେନ୍ସ କରିଛନ୍ତି ଏଠି, ଯେଉଁ ଗରମ ପାଣି ଫୋପାଡ଼ିବା ଜାଗାରେ, ମୁଁ ଏତିକି କଥା ମିଡ଼ିଆ ସାମ୍ନାରେ କହି ରଖିବାକୁ ଚାହେଁ, ଯଦି ଏ ଝିଅକୁ ସେ ଘର ଲୋକ ଗ୍ରହଣ ନ କରନ୍ତି, ଆଗାମୀ ଦିନ ବହୁତ ତୀବ୍ର ଆନ୍ଦୋଳନ ପାଇଁ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସବୁ ମହିଳାମାନେ ଆପଣମାନେ ଦେଖୁଥିବେ, ଅଲଗା ସଂଗଠନ ମଧ୍ୟ ସାହାଯ୍ୟ କରୁଛନ୍ତି, ଆମେ ମଧ୍ୟ ତା ଲାଷ୍ଟ ପର୍ଯ୍ୟନ୍ତ ତା ସାଙ୍ଗରେ ଅଛୁ।
ଦେଖନ୍ତୁ, ଏଇ ଯେଉଁ ପୂବା ଶାସନରେ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦାଜନକ ମଧ୍ୟ ଘଟଣା। ଯେଉଁ ଝିଅଟି ଏଠି ବସିଛି ତାର କୋଳରେ 20 ଦିନର ଶିଶୁକୁ ଧରି, ତା ପ୍ରିୟଙ୍କା ରେଡ୍ଡି, ଯିଏକି ଜଣେ ଅନାଥ, ଅନାଥ ଆଶ୍ରମରେ ବଢ଼ିଛି ଏବଂ ତାକୁ ଯେଉଁ ଏଇ ଗ୍ରାମର ଯେଉଁ ମହାପାତ୍ରର ଘରର ଯେଉଁ ପୁଅଟି ଦୀପକ ମହାପାତ୍ର, ତାକୁ ଯେଉଁ ଫେସବୁକରେ ପ୍ରେମ ନିବେଦନ କରିବା ଏବଂ ତାର ଅନିଚ୍ଛା ସତ୍ତ୍ୱେ ବାରମ୍ବାର ତା ସହିତ ଶାରୀରିକ ସମ୍ପର୍କ ରଖି ତାର କୋଳରେ ଯେଉଁ ଆଜି 20 ଦିନର ଶିଶୁକୁ ଧରିକି ବର୍ତ୍ତମାନ ତାର ପୁଅର ଘର ସାମ୍ନାରେ ଝିଅଟି କାଲିଠାରୁ ବସିଛି ବର୍ଷାରେ ଓଦା ହେଇକି ନିଜର ହକ୍ ଅଧିକାର ପାଇଁ। କିନ୍ତୁ ଯେଉଁ ନିଜର ପରିଚୟ ମାଗିଲା ବେଳେ, ନିଜର ଅଧିକାର ମାଗିଲା ବେଳେ ତା ଉପରକୁ ଗରମ ପାଣି ଫୋପାଡ଼ିବା, ଏଇଟା ଅତ୍ୟନ୍ତ ଗୋଟେ ଲଜ୍ଜାଜନକ ଘଟଣା। ତେଣୁକରି ଏଇ ବାବଦରେ ଆମେ ଯେଉଁ ଆଇଆଇସି ଅଛନ୍ତି ବର୍ତ୍ତମାନ ପିପିଲି ଥାନାର ଆଇଆଇସି, ତାଙ୍କୁ ଅନୁରୋଧ କରୁଛୁ ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଆମେ ମଧ୍ୟ ଆମର ସଂଗଠନ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ପିପିଲି ଥାନାରେ ଏକ ଅଭିଯୋଗ କରିବୁ। ଯେପର୍ଯ୍ୟନ୍ତ ଏହି ପିଲାଟିକୁ ନ୍ୟାୟ ନ ମିଳିଛି, ତାକୁ ଘରରେ ବୋହୂର ସ୍ୱୀକୃତି ନ ଦିଆଯାଇଛି, ପିଲାକୁ ତାର ବାପର ପରିଚୟ ନ ଦିଆଯାଇଛି, ସେତେ ପର୍ଯ୍ୟନ୍ତ ଆମେ ମଧ୍ୟ ଝିଅ ସହିତ ଏଠି ଧାରଣାରେ ବସିବୁ ଏବଂ ତାପରେ ଯଦି ୟାକୁ ନ୍ୟାୟ ନ ମିଳେ, ଏହି ଘଟଣାକୁ କେନ୍ଦ୍ର କରିକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗଠନ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।